ପେଟର ଭୋକ ମେଣ୍ଟାଉଛନ୍ତି ବଗନାନୀଙ୍କ ହାତ ତିଆରି ସୁସ୍ୱାଦୁ ଗୁଲୁଗୁଲା। ଆଜିର ଏହି ମହଙ୍ଗା ଦୁନିଆରେ ବି କୋରାପୁଟ ରାଜରାସ୍ତା କଡ଼ରେ 1 ଟଙ୍କାରେ ମିଳୁଛି ଗୁଲୁଗୁଲା। ଗୁଲୁଗୁଲା ସାଙ୍ଗକୁ କାକରା ଏବଂ ପକୁଡ଼ିର ବାସ୍ନାରେ ବାଟୋଇ ଏଠାରେ ଟିକିଏ ଅଟକି ଯାଆନ୍ତି। କୁଲି କାମ କରୁଥିବା ବେଳେ ବାଲି ଟ୍ରକ୍ ଓଲଟି ସବୁଦିନ ପାଇଁ ଦିବ୍ୟାଙ୍ଗ ହୋଇଗଲେ। ବଡ଼ ଝିଅ ହୋଇଥିବାରୁ ପରିବାରର ଦାୟିତ୍ୱକୁ ମୁଣ୍ଡାଇଛନ୍ତି।
ସଂଘର୍ଷମୟ ଜୀବନରେ ସାଥ ଦେଇଛି ରାସ୍ତା କଡ଼ରେ ଥିବା ଝୁମ୍ପୁଡ଼ି କୁଡ଼ିଆର ସୁସ୍ୱାଦୁ 1 ଟଙ୍କିଆ ଗୁଲଗୁଲା। ଭଗବତୀ ଭୋଇ ବା ବଗନାନୀଙ୍କ ଗୁଲଗୁଲା ଖାଇବା ପାଇଁ ଦୂର ଦୂରାନ୍ତରୁ ଗ୍ରାହକଙ୍କ ସୁଅ ଛୁଟୁଛି। 6 ବର୍ଷ ତଳେ ଗୁଲଗୁଲାର ଦାମ 1 ଟଙ୍କା ଥିଲା। ଆଉ ଆଜିର ମହଙ୍ଗା ଦୁନିଆରେ ସବୁର ଦର ବଢ଼ିଥିଲେ ମଧ୍ୟ ବଢ଼ିନାହିଁ ଏଠାକାର ଗୁଲଗୁଲାର ଦାମ। ବର୍ଷା ଟିକେ ହେଲେ ମନେ ପଡ଼େ ରାସ୍ତା କଡ଼ରେ ଥିବା ବଗନାନୀଙ୍କ ଝୁମ୍ପୁଡ଼ି ଚାଳିଆ ଗୁଲଗୁଲା ଦୋକାନ କଥା। ତାଙ୍କ ହାତ ତିଆରି ଜିନିଷ ଯେମିତି ସ୍ୱାଦିଷ୍ଟ, ତାଙ୍କ ବ୍ୟବହାର ସେମିତି ମଧୁର। କୁଲି କାମ କରୁଥିବା ବେଳେ ବାଲି ଗାଡ଼ିରେ ପଡ଼ିଯାଇଥିଲେ। ତାପରେ 3 ବର୍ଷ ଧରି ବେଡ୍ରେ ରହିଥିଲେ। ବାପା କାମ କରିବା ପାଇଁ ଅସମର୍ଥ, ଛୋଟ ଭାଇ କଲେଜରେ ପଢ଼ୁଛି। ତେଣୁ ଘରର ଦାୟିତ୍ୱ ମୁଣ୍ଡାଇଛନ୍ତି କୋରାପୁଟ ସୁନାବେଡ଼ା ଜାତୀୟ ରାଜପଥ ମୋହନପଡ଼ାର ମଧୁ ଭୋଇଙ୍କ ବଡ଼ ଝିଅ।
ଆଗରେ ଦିନ ସାରାକୁ 300 400 ହଉଥିଲା, ଏବେ ହବ 500, 600, 700, 800। ପକୁଡ଼ି, ଗୁଲଗୁଲା, ଖାକରା, ଆଳୁଚପ, ଚଣା ତରକାରୀ, ଚା। 6ଟା ଅଧେରେ ଆଇବି, ଯିବି 6ଟା 5ଟା। ସରକାର ଯଦି ସାହାଯ୍ୟ କଲେ ଦୋକାନ ଟିକେ ଚେଞ୍ଜ କରି ଭଲ କରି ଟିକେ ବେପାର କରିହବ।
ଟିକେ ପାଟିକୁ ସୁଆଦିଆ ବନାଉଛନ୍ତି ଆଉ ଝାଲରେ ସେମାନେ ମାର୍କେଟ ଅପେକ୍ଷା ଟିକେ କମ୍ ପଇସା ନେଉଛନ୍ତି। ତାହିଁରେ ଟଙ୍କାଟେ ଅଧିକା ନେଲେ ଆଇରେ 75 ପଇସା ପଡ଼ୁଛି।
ଦୁର୍ଘଟଣା ପରଠାରୁ ସଳଖି ଛିଡ଼ା ହୋଇପାରୁନାହାନ୍ତି ସେ। ହେଲେ ପରିବାରର ବୋଝ ମୁଣ୍ଡ ଉପରେ। 10ରୁ 12 ଘଣ୍ଟା ଏହି ଦୋକାନରେ ତେଲ କଡ଼େଇ ସହିତ ସଂଘର୍ଷ ପରେ ଦିନକୁ 300ରୁ 800 ଟଙ୍କା ଲାଭ ବାହାରୁଛି। ଦୋକାନରେ ବାପା ଓ ଭାଇ ବେଳେବେଳେ ବଗନାନୀଙ୍କ ହାତ ବଢ଼ାଇ ଦିଅନ୍ତି। କାଠ ଚୁଲିରେ ତିଆରି ହେଉଥିବା ଯୋଗୁଁ ଏଠାକାର କାକରା, ଗୁଲଗୁଲା ଏବଂ ପକୁଡ଼ି ସ୍ୱାଦିଷ୍ଟ ଲାଗେ ବୋଲି କୁହନ୍ତି ପଥଚାରୀ। ଭଗବତୀଙ୍କୁ ଭତ୍ତା ଓ ଚାଉଳ ମିଳୁଛି, ହେଲେ ଗୋଟିଏ ବଡ଼ ଦୋକାନ କରିବା ପାଇଁ ଆଶା ରଖିଥିଲେ ମଧ୍ୟ ଅର୍ଥ ସାଜିଛି ବାଧକ।
କାର୍ଡ଼ରୁ ମୁଁ ଦୌଡ଼ିକି ବେଗ ଫେଗ ଜିନିଷପତ୍ର କେଟାଇ ଦେଉଛି, ଆଉ ସନ୍ଧ୍ୟାବେଳ ହେଲେ ନେଇକରି ଯାଉଛି, ଆଉ ଖାଇବା ପିଇବା ଆଣି ଦେଉଛି। ବେପାର ବାଟ ବୋଲି ଗଲେ କେବେ ହେଉଛି ବୋଲି ଗଲେ ହେଲା ଦିନେ 600 700 ହେବ, ନହେଲେ ଦିନେ ବୋଲେ ଲୋକ ନ ଆସିଲେ 500। ଏଠି କୋରାପୁଟ ଲୋକ କି ଦାମନଯୋଡ଼ି ଲୋକ କି ଏପଟେ ଚିମିଡ଼ିଗୁଡ଼ା ଲୋକ ଯେ ରାସ୍ତାରେ ବୁଲୁଛନ୍ତି ସେମାନେ ଆଇବେ, ଗାଁ ଗହଳି ଲୋକ ବି ଖାଇବେ କି ରାସ୍ତାରେ ଯେ ଖାଇଛନ୍ତି ସେ ପକ୍କା ଆଇବେ ଏଠି ଖାଇବାକୁ।
ବଗନାନୀ ନିଜର ସୁଆଦିଆ ଗୁଲଗୁଲା ପାଇଁ କୋରାପୁଟରେ ପ୍ରସିଦ୍ଧ। ଦିବ୍ୟାଙ୍ଗ, ଅଣ୍ଟା ସଳଖି ହୋଇ ଛିଡ଼ା ହୋଇପାରୁନାହାନ୍ତି। ତଥାପି କାହା ଉପରେ ନିର୍ଭର ନ ହୋଇ ନିଜେ ସେ ସ୍ୱାବଲମ୍ବୀ। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।